ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତରେ ଭୋଟରମାନେ ତାଙ୍କ ପସନ୍ଦ ମୁତାବକ ପ୍ରାର୍ଥୀମାନଙ୍କୁ ଭୋଟ ଦେଇଛନ୍ତି। ଏହି ଅବସରରେ ବାଲିଚନ୍ଦ୍ରପୁର, ପଥରାଜପୁର, ଚାରିନଙ୍ଗଳ, ଅଣକା, ମାଣ୍ଡୁକା ସମେତ 43ଟି ପଞ୍ଚାୟତରେ ଶାନ୍ତିଶୃଙ୍ଖଳାର ସହିତ ଭୋଟ ଦେଇଥିବା ଦେଖିବାକୁ ମିଳିଛି। ବଡ଼ଚଣାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଆପଣଙ୍କ ପରିଚୟ?
ଶେଖ ମମତାଜ ଅଲି।
କଣ କହିବେ, ଆପଣଙ୍କର ଆଜି ଯୋଉ ଏଠି ମତଦାନ ଚାଲିଛି, କଣ କହିବେ?
ଏଟା ଆମର ଚାରିନଙ୍ଗଳ ଗ୍ରାମ ପଞ୍ଚାୟତ, 8 ନମ୍ବର ୱାର୍ଡ, ଓଲିମିଆ ମାହଲା। ଏଠି ଶାନ୍ତି ଶୃଙ୍ଖଳା ଭାବେ ଭୋଟ।
କେତେ ଜଣ ପାଖାପାଖି ଲୋକ ଆସି ଭୋଟ ଦେଇ ଗଲେଣି?
100-150 ଲୋକ ଦେଇକି ଗଲେଣି।
ସମସ୍ତେ ଶାନ୍ତି ଶୃଙ୍ଖଳାରେ।
ଶାନ୍ତି ପାଇଁ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି କୁଳମଣି ବାରିକ। ମୁଁ ପଟରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି।
ଆଜି କୋଉ କୋଉ ୱାର୍ଡରେ ସବୁ ହଉଛି ଆପଣଙ୍କର ଯୋଉ ମତଦାନ ହଉଛି?
ଏଠି 1 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ ପୋଲିଂ ହେଉଛି।
କେମିତି ହଉଛି ସବୁ ଏଠି?
ଶାନ୍ତି ଶୃଙ୍ଖଳା ସହିତ ପୋଲିଂ ହେଉଛି। ଲୋକଙ୍କ ଭିତରେ ଉତ୍ସାହ ଅଛି। ଲୋକ ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ପଣ୍ଡା, ସରପଞ୍ଚ ପ୍ରାର୍ଥିନୀ। ମୁଁ ଏବେ ଆସିଛି ଏଠାକୁ ଦେଖିବା ପାଇଁ ଠିକ ଭାବେ ହେଉଛି କି ନାହିଁ। ଆଉ ଏଇଟା 11ଠୁ 15 ଯାକେ ୱାର୍ଡର 11, 12, 13, 14, 15 ୱାର୍ଡର ଚାଲିଛି ମତଦାନ। ଆଉ ସମସ୍ତେ ବି ଶାନ୍ତି ଶୃଙ୍ଖଳା ସହିତ ମତଦାନ କରୁଛନ୍ତି।
ପରିଚୟ?
ଜ୍ୟୋତିର୍ମୟୀ ଦାସ, ପତରାଜପୁର ସରପଞ୍ଚ ପ୍ରାର୍ଥୀ।
କଣ ଆଜି ଆପଣଙ୍କ ମତଦାନ ଏଠି ହଉଛି? କେତେ ନମ୍ବର ୱାର୍ଡ ସବୁ ହଉଛନ୍ତି ସବୁ?
ଏଠି 1 ନମ୍ବର କତିରୁ 7 ନମ୍ବର ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ଆପଣଙ୍କ ପରିଚୟ?
ମୋ ନାଁ ଦିବାକର ସେଠୀ, ମୋ ଘର ବାଲିଚନ୍ଦ୍ରପୁର। ଏଠି ବାଲିଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟର 5ଗୋଟି ବୁଥ ଭୋଟ ମତଦାନ ଚାଲିଛି। ଶାନ୍ତି ଶୃଙ୍ଖଳା ସହିତ ଚାଲୁଛି, ଭୋଟ ଚାଲୁଅଛି, ଆଗକୁ ବି ଚାଲୁ ରହିବ।
ବର୍ତ୍ତମାନ ସିଚୁଏସନ କେମିତି ଅଛି ବର୍ତ୍ତମାନ?
ଭଲ ଅଛି।